ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ହେଉଛି ରଜ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ରଜରେ ମୋ ପାଇଁ କିଣା ହେଇକି ଆସିଛି, ଦେଖନ୍ତୁ ନାଇଟି ଆଣା ହେଇଛି। ଚାରି ଖଣ୍ଡ ନାଇଟି ଆସିଛି, 1, 2, 3, 4 ଖଣ୍ଡ ନାଇଟି ଆସିଛି। ଆଉ ପାନ ଆସିଛି, 3 କୋଣିକିଆ ପାନ, ଆଇସ୍କ୍ରିମ୍, ଥଣ୍ଡା, ଆଉ କ'ଣ ଆସିଛି ଭେନସିନିରୁ ମିଠା ନା ପିଠା, ମଣ୍ଡା ପିଠା ହେରିକା ଅଛି। ଏ କୋଉ ପିଠା ଦେଖିବା ଖୋଲିକି। ପ୍ରିନ୍ସ ଚିରୁଛି କେମିତି ଦେଖନ୍ତୁ। ଓ ଯା କଇଁଚି ଆଣୁ କାଟିଆ। ଦେଖନ୍ତୁ ପୋଡ଼ ଆସିଛି, ପୋଡ଼ ପିଠା, ମଣ୍ଡା ପିଠା, କାକରା ପିଠା। ଆମର ପିଠା ସବୁ କିଣା ହେଇକି ଆସିଛି। ଆଉ ମୁଁ ତ କରିପାରିବିନି ମୁଁ କିଛି, ଆଉ ଚକୁଳି ପିଠା କରିଛି। ଆଉ କିନ୍ତୁ ପାନ, 3 କୋଣିକିଆ ପାନ। ଆଉ ତ ମୋତେ କିଛି ଆସିନି କରି, ସେଥିପାଇଁ ଆମର ସବୁ କିଣା ହେଇକି ଆସିଛି ରଜରେ। ଆମର ତ ଝିଅ ନାହିଁ, ଖାଲି ପ୍ରିନ୍ସ ଅଛି ପୁଅ। ମୁଁ ରଜ ଫଜ କିଛି କରେନି, ସେମିତି ଖାଲି ଟିକେ ପାଳିବା କଥା। ଆଉ ଚକୁଳି ପିଠା କରିଛି, ଆଉ ଏଇଟା ସବୁ କିଣା ହେଇକି ଆସିଛି। ରଜ ପାଳିବା ଏଇଥିରେ। ଆଉ ଆଜି ପ୍ରିନ୍ସର ଗଞ୍ଜି ଆସିଛି ନୂଆଟା, ସିଏ ଗାଧେଇକି ଏନେ ପିନ୍ଧିବ। କାର୍ଟୁନ କାର୍ଟୁନ କାର୍ଟୁନର ଗଞ୍ଜି। ଘୋଡ଼ା ଦୌଡ଼ୁଛି ନା ବାଘ ଦୌଡ଼ୁଛି? ପୁମାର ଗୋଟେ ପିଠା ଉପରେ ପକଉଛି, ଆଉ ଦାଗ ଲାଗିଯିବ ହ୍ୱାଇଟ୍ ଗୁଡ଼ା। ପ୍ରିନ୍ସର ନୂଆ ଗଞ୍ଜି ଦେଖି ପଛପଟ। ୱାଓ, ଖାଲି ତ କ'ଣ କ'ଣ କାର୍ଟୁନ କାର୍ଟୁନ କାର୍ଟୁନ। ଆଉ ଏଇଟାରେ ହିଁ ଗୋଟେ ଗଞ୍ଜି ଏତେ ଟଙ୍କା, ଭଲ ହେଇଛି। ପ୍ରିନ୍ସ ଆସେ ଖାଇବୁ ଆ। ଭଲ ଲାଗୁଛି ପିଠା? ହୁଁ, ଆଇସ୍କ୍ରିମ୍ ଖିଆ ଚାଲିଛି। ପ୍ରିନ୍ସ ଖାଇଲାନି କିଛି, ତାକୁ ପିଠା ଭଲ ଲାଗିଲାନି। ମୁଁ ପୋଡ଼ ପିଠା ଟିକେ ଖାଉଛି ଦେଖିବା। ଭଲ ଟେଷ୍ଟ ହେଲାଣି। କାକରା ପିଠା, କାକରା ପିଠା ଖାଇଲୁନି ପ୍ରିନ୍ସ? ହଉ, ପୋଡ଼।
ଟିକେ ଟିକେ ଖାଇଲା ବେଳକୁ ପେଟ ଫୁଲ। କିଣା ହେଇକି ଆସିଛି ପୋଡ଼ପିଠା। ମୋତେ ତ କିଛି ବନେଇ ଆସିନି। ଆମର ସବୁ ବର୍ଷ ରଜରେ କିଣା ହେଇକି ଆସେ ପୋଡ଼ପିଠା, ବହୁତ ଟେଷ୍ଟି ଲାଗୁଛି। ମୁଁ ତ ଖାଇଲି, ପାନଟା ଟିକେ ଖାଇବା ଆଉ। ଡେମ୍ଫଟା କାଟିନି। ବଢ଼ିଆ ଲାଗୁଛି ପ୍ରିନ୍ସ, ବଢ଼ିଆ ଲାଗୁଛି ପାନ। ପିଠା ଖାଇବା ସରିଗଲା। ଏତେ ବଡ଼ ପାନ ଯେ ପାଟିରେ ଜାଗା ଧରୁନି। ପୁରା ମିଠା ପାନ, ବଢ଼ିଆ ଲାଗୁଛି। ଏତେ ଜୋରେ ଗରମ ହେଉଛି। ଆଉ ରଜରେ ନାଇଟି କିଣା ହେଇଛି, ଆଉ ଶାଢ଼ୀ ହେରିକା ଥିଲା, ଡ୍ରେସ୍ କପଡ଼ା ବି ଅଛି, ସିଲେଇନି। ଗରମରେ ଶାଢ଼ୀ ପିନ୍ଧି ହେବନି। ପିଠା ଖିଆ ସରିଗଲା, ପାନ ଖିଆ ଚାଲିଛି। ଏତିକି ପିଠା ଖାଇଦେଲି ଟିକେ ଟିକେ, ପେଟ ପୁରା ଫୁଲ। ଏଡ଼େ ବଡ଼ ପାନ ପାଟିରେ ଧରୁନି, ପୁରା ମିଠା ପାନ, ଜିଭ ବି ନାଲି ନାହିଁ, ଖାଲି ମିଠା ମିଠା। ବହୁତ ଗରମ ହେଉଛି, କୁହନ୍ତୁନି ଆଉ, ବହୁତ ଗରମ। ଏସିରେ ଟିକେ ବସି ପଡ଼ିବା, ଝାଳ ଖାଲି ଗମ ଗମ ବହୁଛି। ପାନ ଖାଇବା ଅଭ୍ୟାସ ନାହିଁ, ପାନ ଟିକେ ଖାଇଲେ ପାଟିଟା କେମିତି ଲାଗୁଛି। ତଥାପି ରଜରେ ଟିକେ ପାନ ଖାଇଦେବା ଆଉ। ପ୍ରିନ୍ସ ଖାଇନି, ପାନ ଖାଏ କିନ୍ତୁ ଏ ବର୍ଷ ରଜରେ ଖାଉନି। କ'ଣ ପାଇଁ ପ୍ରିନ୍ସ, କ'ଣ ପାନ ଖାଉନୁ?
କଣ?
ପାନ କ'ଣ ପାଇଁ ଖାଉନୁ?
ହଁ।
ସେ ଖାଉନି, ଖାଇବନି ଆଉ, ତା ମନ ହେଲେ ଖାଇବ ଆଉ। ପାନ ସରୁନି, ଏଡ଼େ ବଡ଼ ପାନ ଯେ କିଛି ସରୁନି, ଏତେ ବଡ଼ ପାନକୁ। ରଜରେ ଆମେ କୁଆଡ଼େ ବୁଲିବାକୁ ଯାଇନୁ, ଭାବୁଛୁ କାଲି ଯିବୁ ବୋଲି ଆଉ ଟିକେ ବୁଲିବା ପାଇଁ। ଦେଖିବା କ'ଣ ହେଉଛି। ଦେଖନ୍ତୁ, ପ୍ରିନ୍ସର ସାଙ୍ଗ ଆସିଛନ୍ତି। ଏ ଦି ଜଣ ଯାକ କେତେ ଦିନ ପରେ, ମାନେ ମାସେ ପରେ କଥାବାର୍ତ୍ତା ହେଉଛନ୍ତି। ମୁଁ ଚମକି ପଇଲି ଆୟୁଷ୍ମାନଙ୍କୁ ଦେଖିକି।
ଇଏ କଥା ହଉନଥିଲା।
ହଁ।
ଅଧିକ ୟାର ଟିକେ ଅଧିକ ଓ କାନ ଫୁଟିଗଲା, ଫାଟିଗଲା, ହେଇଗଲା ରେ।
ଅଧିକ ଇଗୋ ଅଛି। ମାସେ ପରେ କଥାବାର୍ତ୍ତା ହେଇକି ଦେଖା ଦେଖି ହଉଛନ୍ତି। ମୁଁ କହିଲି କ'ଣ ଇଏ, କ'ଣ କଥାବାର୍ତ୍ତା ହଉନାହାନ୍ତି ଦି ଜଣ ଯାକ? ମୋ ଚ୍ୟାନେଲକୁ ହାଇ କର। ତମେ ସବସ୍କ୍ରାଇବ୍ କରିଛ ସବୁ? ସେ ରଚିତ ସବସ୍କ୍ରାଇବ୍ କରୁଛି, ପୁଣି କାଟି ଦଉଛି।
ଆଖି ଦେଖୁନାହାନ୍ତି, ସଫେଇ ହେଇକି ଅଛି।
ଦେଖୁଛ ମୋ ଭିଡ଼ିଓ? ହାଁ।
ମୁଁ ତ ମାସେ ହେଲାଣି ଦେଖୁଛି ବସିକି। ମୁଁ ୟା ସହିତ କଥା ହଉନି।
ଟିକେ ପନିର ପକୋଡ଼ା କରିବି, ସେଥିପାଇଁ ପନିର କାଟୁଛି। ପନିର କାଟିଦେଲି। ବେସନ ନେଇଯିବା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା ଟେଷ୍ଟ ଆସିବା ପାଇଁ। ପାଣି ଟିକେ ଦେଇଦେବା, ଭଲ ଭାବରେ ଗୋଳେଇଦେବା। ତାକୁ କିଛି ସମୟ ରଖିଦେବା, କଭର୍ କରିଦେବା, ଘୋଡ଼େଇଦେବା।
ହେଇଗଲା ରେଡ଼ି। ଥର ଛାଣିବା ପକେଇକି। ତେଲ ଗରମ ହେଇଗଲା, ଆସ୍ତେ ଆସ୍ତେ କରିକି ଛାଣିବା। ଛଣା ଛଣିଟା ଭାରି କଷ୍ଟ। ହେଇଗଲା ପନିର ପକୋଡ଼ା, କାଢ଼ିଦେବା ଗୋଟେ ଥର, ଆଉ ଗୋଟେ ଥର ପକେଇଦେବା। ଏଇଟା ହେଇଗଲା, ଆଉ ଗୋଟେ ଥର ହବ। ଏଇଟା ଅଲରେଡ଼ି ହେଇଯାଇଛି। ଏ ଛଣାଛଣି କ'ଣ କରିବ, ଏଥର ଗରମ ହେଉଛି, ପ୍ରବଳ ଗରମ। କାଢ଼ିଦେବା। ବାସ୍ନା ତ ହେଉଛି ବଢ଼ିଆ। ଲାଷ୍ଟ ପନିର ପକୋଡ଼ା ରେଡ଼ି ହେଇଗଲା। ଆଉ ପ୍ଲେଟ୍ଟା ଧରିଲାନି ବୋଲି ଏଇଟା ଛୋଟିଆଟା ନେଇଯାଇଥିଲି, ତ ଥୋଇଛି। ପ୍ରିନ୍ସକି ଦେବା ଖାଇବାକୁ। ଭଲ ଲାଗୁଛି? ଟେଷ୍ଟି ଅଛି? ହଉ ଖା। ରୁଟି କିଣା ହେଇକି ଆସିଛି। ଏଇଟା ହେଉଛି କେଉଁ ତରକାରୀ? Mix veg. ଏଇଟା ମିକ୍ସ ଭେଜ୍ ଆଉ ରୁଟି କିଣିକି ଆଣିଛନ୍ତି, ଖାଇବେ। ପ୍ରିନ୍ସ କ'ଣ ଖାଉଛି ଚାଲନ୍ତୁ ଦେଖି। ପ୍ରିନ୍ସ କ'ଣ ଖାଉଛି? ତୋର କ'ଣ କେଉଁ ତରକାରୀ?
ମୋର ପନିର ତଡ଼କା।
ପନିର ତଡ଼କାକୁ
ପିଠା।
ପିଠା। କାହିଁ ତୁ ରୁଟି ଖାଇଲୁନୁ? ବାବା ରୁଟି କିଣିକି ଆଣିଛନ୍ତି, ରୁଟି କିଣିକି ଆଣିଛନ୍ତି, ଖାଇଲୁନୁ?
ହଁ, ଦଉନୁ।
ତୁ ଡାଇନିଂରେ ନ ଖାଇକି ଖଟରେ ବସିକି ଖାଉଛୁ। ଆଉ ମିକ୍ସ ଭେଜ୍ ଆଣିଛନ୍ତି, ଖାଇଲୁନୁ? ରୁଟି ଗୋଟେ ପଟ ଦେବି? ହଉ।
ହଉ, ମୋ ଚ୍ୟାନେଲକୁ ହାଇ କରେ, ଏଇଠି କରେ।
ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା।
ପୁଣି ଦେଖାହବ
ନେକ୍ସଟ ବ୍ଲଗରେ।
ଜୟ ଜଗନ୍ନାଥ।
ଜୟ।